ନା, ମୁଁ ଦେଖିବିନି।
ଆହୁରି ଅଧା ଅଛି, ଦେଖ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ବହୁତ ଦିନ ପରେ ଗାଇଜ୍, ପାଖାପାଖି 15 ଦିନ ହେଇଗଲାଣି ଚ୍ୟାନେଲରେ କିଛି ଭିଡ଼ିଓ ଅପଲୋଡ଼ ହେଇନି। ବହୁତ କିଛି ରିଜନ୍ ଅଛି ଭିଡ଼ିଓ ଅପଲୋଡ଼ ନ ହେବାର, ବହୁତ କାରଣ ଅଛି ଗାଇଜ୍। ଟିକେ ବ୍ୟସ୍ତରେ ଥିଲି, ଅଲଗା ଅଲଗା କାମ ଟିକେ ବ୍ୟସ୍ତ ଥିଲି। ତାପରେ ମାଇଣ୍ଡ ବି ଟିକେ ଭଲ ନଥିଲା। ମଣିଷର ମନ ଟିକେ ଭଲ ଥିଲେ ଭିଡ଼ିଓ କରିବା ପାଇଁ ଟିକେ ଇଚ୍ଛା ହୁଏ ଗାଇଜ୍। ତ ମନ ଟିକେ ଜମା ବି ଭଲ ନଥିଲା, କିଛି କାମରେ ଫସି ଯାଇଥିଲି, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ତ କେହି ଗାଳି ଦେବେନି, ବହୁତ ମିସ୍ କରୁଥିଲେ। ମୁଁ ଜାଣିଛି ଆପଣମାନେ ମୋ ଭିଡ଼ିଓକୁ ବହୁତ ମିସ୍ କରୁଥିଲେ। ବହୁତ ସାରା କମେଣ୍ଟସ୍, ବହୁତ ସାରା ମେସେଜ୍ ଆପଣମାନଙ୍କର କି ଭାଇ, ଭିଡ଼ିଓଜ୍ କ'ଣ ପାଇଁ ୟୁଟ୍ୟୁବରେ ଆସୁନି? ମୋତେ ମେସେଜ୍ ତ ତାକୁ ବି ମେସେଜ୍ ବହୁତ ଜଣ କରୁଛନ୍ତି କି ଭିଡ଼ିଓଜ୍ କେବେ ଆସିବ, ବ୍ଲଗ୍ କେବେ ଆସିବ, ୟୁଟ୍ୟୁବରେ କାହିଁ ଭିଡ଼ିଓ ଆସୁନି? ଇନଷ୍ଟାଗ୍ରାମରେ ମୁଁ ଇନ୍ଆକ୍ଟିଭ୍ ହେଇଯାଇଛି ପୁରା, ମାନେ 15 ଦିନ ହେବ କିଛି ଭିଡ଼ିଓଜ୍ ନାହିଁ, କିଛି ନାହିଁ। କହିଲି ନା, ମାଇଣ୍ଡଟା ଭଲ ନଥିଲା। ତ ଏତେ ଦିନ ଧରିକିନା ଯେହେତୁ ଭିଡ଼ିଓ ଅପଲୋଡ଼ କରିନଥିଲି, ଚ୍ୟାନେଲ୍ ବି ବହୁତ ସ୍ଲୋ ହେଇଯାଇଛି ଗାଇଜ୍। କାହିଁକିନା କଣ୍ଟିନ୍ୟୁସଲି ଗୋଟେ ଜିନିଷ ଚାଲିଥିବ ତ ଲୋକମାନେ ଦେଖୁଥିବେ ବା ଭଲ ପାଇବା ଦେଉଥିବେ। ତ ମୋ ଅଡ଼ିଏନ୍ସଙ୍କ ଉପରେ ମୋର ଏତିକି ବିଶ୍ୱାସ ଅଛି କି ମୁଁ ଯେତେ ଦିନ ପରେ ବି ଭିଡ଼ିଓ ପକେଇଲେ ମୋତେ ଭଲ ପାଇବା ଦେବେ। ଗୋଟେ ଥାଆନ୍ତି ନା କି ସଚ୍ଚା ଚାହନେ ବାଲା ଥାଆନ୍ତି ନା କି ଅପେକ୍ଷା କରନ୍ତି ସେମାନେ ୟାର, ବହୁତ ମିସ୍ ମଧ୍ୟ କରନ୍ତି, କରୁଥିଲେ ମଧ୍ୟ। ତ ସେଥିପାଇଁ ଆଉ ବେଶୀ ଅପେକ୍ଷା ମୁଁ ତାଙ୍କୁ କରେଇଲିନି। ତ ଆଜି ଫାଇନାଲି ଗୋଟେ ଭିଡ଼ିଓ ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ, ଯେଉଁ ଭିଡ଼ିଓଟା ଏବେ ବର୍ତ୍ତମାନ ଆମେ ସୁଟ୍ କରୁଛୁ। ତ ଏ ଭିଡ଼ିଓଟା ମ୍ୟାଡ଼ାମଙ୍କର ପ୍ଲାନ୍, ସେ କିଛି ସ୍ପେଶାଲ ଭାବିଛନ୍ତି ଏ ଭିଡ଼ିଓରେ। କ'ଣ ଆପଣ ସ୍ପେଶାଲ ଭାବିଛନ୍ତି, ଟିକେ ଆମ ଅଡ଼ିଏନ୍ସକୁ ସେୟାର କରିଦିଅନ୍ତୁ।
କିଛି ପ୍ଲାନ୍ ନାହିଁ, ମାନେ ଯେତେବେଳେ ଯୁଆଡ଼େ ଗଲେ ରେଡି ହେଲେ ମତେ କହିବେ ତୋର ଲେଟ୍ ହଉଛି, ତୋର ଲେଟ୍ ହଉଛି। ମାନେ ଯାହାହେଲେ ବି ଝିଅମାନଙ୍କୁ ତ ଲାଗିବ ନା ଅଧଘଣ୍ଟା ମେକଅପ୍ ହବା ପାଇଁ, ବାହାରିବା ପାଇଁ। ସବୁବେଳେ କୁହନ୍ତି। ତ ମୁଁ କହିଲି ଚାଲ, ଆଜି ତମ ଉପରେ ମୁଁ ଆପ୍ଲାଏ କରୁଛି, ମେକଅପ୍ କରୁଛି, କେତେ ଟାଇମ୍ ଲାଗୁଛି ଜାଣିବ ତମେ।
ଆଚ୍ଛା, ମୋତେ ମାନେ ଜଣେଇବ ବୋଲିକିନା ମୋତେ ଇଏ ଆଜି ଝିଅ ବନେଇବ।
ଉଠିଥିଲେ, ସରି, ଶୋଇଥିଲେ, ମୁଁ ତାଙ୍କୁ ଉଠେଇ ଉଠେଇ ମୁଁ କହିଲି ବସ ଆଜି ତମ ଉପରେ ହେଲେ ତମେ
ତ ଗୋଟେ ଜିନିଷ ଆପଣ କୁହନ୍ତୁ, ମାନେ ରେଡି ହବ ତା ବୋଲି କ'ଣ ଅଧଘଣ୍ଟା ଘଣ୍ଟେ ରେଡି ହବ? ଆରେ 5-10 ମିନିଟ୍ କିଏ ରେଡି ହୁଅନ୍ତି? ପୁଅମାନଙ୍କର ଗୋଟେ କଥା କୁହନ୍ତୁ, ପ୍ୟାଣ୍ଟ ଖଣ୍ଡେ ସାର୍ଟ ଖଣ୍ଡେ ଗଳେଇଦେଲ, ଫେସ୍ ୱାଶ୍ ଟିକେ ମାରିଦେଲ, ଟୋକା ରେଡି।
ହେଇପାରିବନି।
ଝିଅମାନେ ସେଇ ଦେଖ, ଗୋଟେ କ'ଣ ଗୋଟେ ଅଛି ଗୋଟେ ଦେଖ, ଅଣ୍ଡା। ଇଏ ଅଣ୍ଡାରେ କ'ଣ କରନ୍ତି ଗାଇଜ ମୁଁ ଜାଣିନି। ଆଜି ମୁଁ ଦେଖିବି ଅଣ୍ଡାରେ କ'ଣ କ'ଣ ସବୁ କରନ୍ତି।
ଅଣ୍ଡାଟାକୁ ଖାଇବ ତମେ। ଖାଇଲେ ତମେ
ଅଣ୍ଡା ଖାଇ ପୁରା ଦେଖ, ଅଣ୍ଡା ପୁରା
ଏତେ ଛୋଟ ଅଣ୍ଡା।
ଓ, ଗୋଟେ ଛୋଟ ଅଣ୍ଡା। ଏ ଗାଇ, ଅଣ୍ଡାର ବି ସାଇଜ ଅଛି, ଗୋଟେ ବଡ ଅଣ୍ଡା, ଗୋଟେ ଛୋଟ ଅଣ୍ଡାକୁ କ'ଣ କୁହନ୍ତି ତମ ଭାଷାରେ? ଅଣ୍ଡାକୁ କ'ଣ କୁହନ୍ତି? କେତେ ଗୋଟେ ନାଁ ଥିବ ୟାର।
ଏଇଟା ହେଲା ଅଣ୍ଡା, ତମେ ଏଇଟା ଖାଇଲେ ଏଇଥିରୁ ଗୋଟେ ଅଣ୍ଡା ଦବ।
ମୁଁ ଅଣ୍ଡା, ମୁଁ କଣ କୁକୁଡ଼ା? ମୁଁ ଅଣ୍ଡା ଦେବି? ହେ, ୟାର ନାଁ କ'ଣ ୟାର? ଜାଣିନୁ ନା ୟାର?
Beauty blender.
Beauty blender, blender ଛୋଟ ବ୍ଲେଣ୍ଡର, ବଡ ବ୍ଲେଣ୍ଡର। ଆଉ କିଛି ନାହିଁ? ଆଉ ଟିକେ ଛୋଟ ନାହିଁ, ମାଇକ୍ରୋ?
ଆଉ ଛୋଟ ଛୋଟ ନାହିଁ, ତାର ସବୁ ଅଲଗା ଅଲଗା।
ଏରେ ତାର କଲର ବି ଅଛି ରେ।
କଲର ନୁହଁ, ଅଲଗା ଅଲଗା ଜିନିଷ।
ଏଇଠି ଦେଖ ଦେଖ, କଲର ବି ତାର ଅଛି, ଗୋଲାପି, ଏଇଟା ହଉଛି ରୋଜ, ପିଙ୍କ, ବ୍ଲୁ, ସବୁ ପ୍ରକାର କଲରର ଅଣ୍ଡା ଅଛି ଗାଇସ୍।
ତମେ
ଏଇ ଅଣ୍ଡାର କ'ଣ କାମ ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ଭଉଣୀମାନେ ତ ଜାଣିଛନ୍ତି, ଭାଇମାନେ ସମସ୍ତେ ଜାଣିନଥିବେ। ମୋ ଭଳିଆ ତ ସବୁ। ଆଉ ମୋ ଭାଇମାନେ, ଆମର କ'ଣ ଦରକାର ଏ ଅଣ୍ଡାର କ'ଣ କାମ ଆମର ଅଛି, ମତେ କୁହ।
ସମସ୍ତେ ଜାଣିଛନ୍ତି, ତମେ ଜାଣିନ ବୋଲି ତମ ଉପରେ
ମୁଁ ତ ଜାଣିନି, ମୋ ସହିତ ମୋ କିଛିଟା ଭାଇମାନେ ମଧ୍ୟ ଜାଣିନଥିବେ। ଯୋଉମାନେ ପାର୍ଲରରେ ଥିବେ ସେମାନେ ଜାଣିଥିବେ, ବାକି ମୋ ଭଳିଆ ବାନା ବାତରା ତ ଜାଣିନଥିବେ। ଠିକ ଅଛି, କ'ଣ ଆମେ ଆଗରୁ
ହାଲକା ଫୁଲକା ଖାଲି ଟିକେ ଦେବି, ସେତିକିରେ କେତେ ସମୟ ଲାଗୁଛି ଯଦି ଦେଖ।
ଆଚ୍ଛା, ଠିକ ଅଛି ଗାଇସ୍, ୟା ଭିତରେ ତାର ସବୁ ପଶିକିନା ଅଛି।
ଆହୁରି ବହୁତ ଜିନିଷ।
ୟାର ଭିତରେ ତାର ସବୁ ପଶିକିନା ସବୁ ଅଛି। ଗୋଟେ କାଗଜରେ ଗୋଟେ ଆଣିକି ପୁରେଇ ଦେଇ ଦେଖୁନୁ, ୟାର ଗୋଟେ ଆସେ, ଗୋଟେ ମେକଅପ୍ କିଟ୍ ଆସେ।
ଆରେ ଆସେ ନୁହଁ, ଏଇଟା ମାନେ ତମକୁ କରିବି ବୋଲି ମୁଁ ସବୁ କାଢିକି ଏଇ ଭିତରେ ପୁରେଇକି ନେଇକି ଆସିବି।
ଓହୋ, ତାମାନେ ଆଜି ତମ ଭାଇକୁ ଇଏ ଆଜି ଝିଅ ବନେଇବାର ଟୋଟାଲ ମାନେ ପ୍ଲାନ୍ କରିଦେଇଛି ମୁଣ୍ଡରେ କି ମୁଁ ଝିଅ ବନେଇକିନା ଛାଡ଼ିବି। ହଉ।
ହଉ, ବୁଲ, ମୋ ପଟକୁ ଟିକେ ବୁଲ।
କ'ଣ କ'ଣ ସବୁ କାମ ହବ ଗାଇସ୍ ଦେଖ। ପ୍ରଥମ ଜିନିଷଟା ଆମ ଟିକେ କୁହ, କ'ଣ ଲଗଉଛ ଏଇ ବକ୍ସରେ, କ'ଣ ଅଛି ୟା ଦେହରେ କ'ଣ?
ଏଇଟା ହେଲା ମଶ୍ଚରାଇଜର।
ପ୍ରଥମେ ମଶ୍ଚରାଇଜର।
ପ୍ରଥମେ ଟୋନର ଯେ, ଟୋନର ତମେ ଲଗାଅନି, ଲଗେଇଲେ ଗୋରା ହେଇଯିବ।
ହଁ, ତାହେଲେ ତ ମତେ ସେଇଟା ଲଗା, ତାହେଲେ ମୁଁ ଗୋରା ହେଇଯିବି।
ସେଇଟା ଲଗେଇବିନି।
ଆରେ ଭଗବାନ କାଳିଆଟା ଜନ୍ମ କରିଛନ୍ତି, ଟିକେ ଗୋରା ହେଇଯାଏ ମୁଁ ଗୋଟେ ଦିନ।
ନା, ଟୋନର ଲଗେଇଲେ ଗୋରା।
ମହାପ୍ରଭୁ କଳା, ଆମେ ତାଙ୍କ ଲୋକ ତ ଆମେ ବି କଳା।
ଗାଧେଇଛ ନା?
ଗାଧେଇବା କଣ ଦରକାର? ମୁଁ ତ ଏମିତି ଯଦି ମତେ ତ ଗୋରା କରିଦବୁ, ଗାଧେଇବା କଣ ଦରକାର?
ବହୁତ ଜିନିଷ ଛାଡି ଛାଡି ଲଗେଇବି ତାଙ୍କୁ, ସବୁ ଜିନିଷ ଲଗେଇଲେ କାଳେ ଗୋରା
ମାନେ ଡର ଲାଗୁଛି, ମୁଁ ଯଦି ତାଠୁ ଅଧିକା ଗୋରା ହେଇଯିବି କାଳେ।
ଅଭଦ୍ର। ମୋ ଫ୍ୟାନଟା
ଆହୁରି ତ ତୋର ଛୋଟ ଫ୍ୟାନ୍ ଆଣି ଦେଇଥିଲି, କଣ କଲୁ?
ସେ ଅଛି।
ଆନୁ।
ଫ୍ୟାନଟା ଥାଉ।
ଆରେ ମୁଁ ଟିକେ ମୁଁ ଶୁଖେଇବିନି ଏ ଛୋଟ ଫ୍ୟାନ୍ଟା ଯୋଉ, ମୁଁ ଶୁଖେଇବିନି।
ତାକୁ ଆଣିକି ଦେଇଥିଲି। ମୁଁ କହିଲି, ସୁଟିଂରେ କେତେବେଳେ ମେକଅପ୍ ଲଗେଇ ସାରିଲା ପରେ ଯୋଉ ଗରମ ହେଇକି ଝାଳ ବାହାରିବ, ସେଇ ଫ୍ୟାନ୍ଟା ଧରିବୁ। ଆରଡିରୁ କିଣିକି ଦେଇଥିଲି। ଆରଡି ଆମେ ଯାଇଥିଲୁ ଯୋଉ ଆଖଣ୍ଡଳମଣି ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଯୋଉ ଯାଇଥିଲି, ସେଇଠି ତାକୁ କିଣିକି ଦେଇଥିଲି।
ହଉ ଦେଖ, ମୁଁ
50 ଟଙ୍କା। ଆରେ ଫୁଙ୍କୁଛୁ କ'ଣ?
ମୁଁ ଫ୍ୟାନ୍ ବା।
ଫ୍ୟାନ୍ ଆଣୁନୁ, ଫୁଙ୍କୁଛି। ଆଗେ କ'ଣ ଏଇଟା ଶୁଖିବ? ମଶ୍ଚରାଇଜରଟା ଶୁଖିବ ଆଗେ ନା କ'ଣ?
ଶୁଖିବ ନା ଟିକେ, ତାପରେ ଫାଉଣ୍ଡେସନ ଲଗେଇବା।
ଆଜି ମତେ ଏ ଝିଅ ବନେଇକି ଛାଡ଼ିବ ଆଉ। ଏଇ ଡରିଯିବି ଆରେ, ରାତିରେ ଯଦି ଏଇଟା ଏମିତି ଲଗେଇକିନା ପଳେଇବି, ଡରିଯିବି।
କୁଆଡ଼େ ଯିବ? କାହିଁକିନା ମୁଁ ମେକଅପ୍ ବେଶୀ ହୁଏନି।
ଦେଖିଲ, ଦେଖିଲ, ଦେଖ, ତମମାନେ ଏଠି କମେଣ୍ଟରେ ଲେଖିବ ନା, ଭାଉଜ ତମେ ତ ଗୋରା, ତମକୁ ମେକଅପ୍ କ'ଣ ଦରକାର? ତାରିଫଟା ନେବା ପାଇଁ ଏଇ କଥାଟା କହିଦେଲା। ଦେଖିଲ ଟି?
ତମ ତମ ମନକୁ ପଚାରିଲ, ମୁଁ ମେକଅପ୍ ହୁଏ?
ମୁଁ ଜାଣିଛି। କିନ୍ତୁ ଅଧଘଣ୍ଟା ଘଣ୍ଟାଟା ଲାଗେ।
ମୁଁ ସତରେ ସତରେ କିନ୍ତୁ ମୁଁ ମେକଅପ୍ ହୁଏନି।
ମିରର ଆଗରେ।
କେବେ କେବେ ଯଦି ହୁଏ ହୁଏ, ନହେଲେ ହୁଏନି। ସେ ତ ମେନ୍ ଆଉ।
ତାମାନେ ତୁ କହୁଛୁ ମୁଁ ଯାଇକି ଛିଡ଼ା ହୁଏ ହଂସପାଳରେ, ସେଠୁ ପ୍ରମୋସନ ହେଲେ ଖଣ୍ଡଗିରି ଯିବି। ସେ ଚାହୁଁଛି ମୁଁ ହଂସପାଳରେ ଯାଇକି ସବୁ ଲଗେଇକି ଛିଡ଼ା ହୁଏ, ସେଠୁ ପ୍ରମୋସନ ହେଲେ ମୁଁ ଖଣ୍ଡଗିରି ଯିବି।
ଆରେ ଦେଖ କେମିତି ଗୋରା ହେଇଗଲା।
ଆଜି କନଫର୍ମ ଗୋଟେ ଗାର୍ଲଫ୍ରେଣ୍ଡ ଆଜି ମୋର ହବ ଆଉ।
କନସିଲର।
କନସିଲର, କାଉନସିଲର ଶୁଣିଥିଲି, କନସିଲର କ'ଣ? ତ ଭାଇମାନେ, ଯାହା ଯୋଉମାନଙ୍କର ମୋ ଭଳିଆ ଡାର୍କ ସର୍କଲ ଅଛି, କ'ଣ କାଉନସିଲର, କ'ଣ କନସିଲର, କନସିଲର କ'ଣ, କନସିଲର ନେଇକି ଲଗାଅ। କନସିଲର ନେଇକି ଲଗାଅ, ସେଟା ହାଇଡ୍ ହେଇଯିବ, ହାଇଡ୍। ଦୂରେ ଇଏ କ'ଣ ରଙ୍ଗ ମିସ୍ତ୍ରୀ ଘରୁ ଟେକି ଆଣିଛୁ ନା କଣ? ପେଣ୍ଟର ଫେଣ୍ଟର ଘରୁ ନେଇଯାଇଛୁ ନା କଣ? ସେଇ ଚକରେ ତୁ ଅଛୁ। କେମିତି ଅଛୁ ଆମେ? ଶଳା, ମୋ ଆଖି ଉପରେ କ'ଣ ଏମିତି ନାଲି କରିଦେଲୁ?
ଦେଖିବ, ଇଆଡ଼େ ଦେଖ।
ତୋତେ ମେକଅପ୍ ଆସେଟି? ଏଇ ଏଇ।
ଆଖିଟା ବନ୍ଦ କର। ମୋର ଅଛି, ଆଇବ୍ରୋ ଦରକାର ନାହିଁ।
ଆଇବ୍ରୋ ମୁଁ ଏଇଟା କ'ଣ ତାହେଲେ? ଆଇବ୍ରୋ ନୁହଁ, ଏଇଟା କ'ଣ? ତା ଉପରେ ସେପ୍ ଦବ, ଏମିତି ଛିଡ଼ା କରିବ ତାକୁ, ବିଜୁଳି ଯେମିତି ମାରେ, ଯେମିତି ଛିଡ଼ା ହୁଏ। ମୋର ଗୋଟେ ମୁଣ୍ଡରେ ଗୋଟେ ଜହ୍ନ କରିଦଉନୁ।
କରିବା।
ଜହ୍ନ ଏପଟେ ତାରା କରିଦବୁ।
ଲାଷ୍ଟକୁ କରିବା।
ଓ ଗାଇଜ୍, ବ୍ଲସର ବି ଅଛି ଏଇ ଯୋଉଠି ଗାଲରେ ଲାଗିବ ବୋଧେ ଏଇଠି। ମୁଁ ଟିକେ ଟିକେ ଜାଣିଛି, ଏହାକୁ ଦେଖି ଦେଖି ଟିକେ ଟିକେ ମୁଁ ବି ଜାଣିଛି। ହଉ, ବାହାରେ ଗଲେ ଯାଇକି ଦେଖେଇବି ଫାଇନାଲ ଲୁକ୍ଟା ଆପଣମାନଙ୍କୁ। ମୁଁ ନା ଲିପଷ୍ଟିକ୍ ମାରିବିନି ମୁଁ।
ଏଇଟା ହେଲେ ସବୁ।
ଆଉ ଲିପଷ୍ଟିକ୍ ମାରିନି ମୁଁ। ନା, ମତେ ଲାଜ ମାରୁଛି, ମୁଁ ଦେଖେଇବିନି। କ'ଣ କ'ଣ ସବୁ ମୁଁ ଦେଖେଇବିନି। ନା ନା ନା, ମୁଁ ଦେଖିବିନି।
ଆହୁରି ଅଧା ଅଛି, ଦେଖ।
ନା।
ଖୋଲା, ଛାଡ଼।
ଆ କ'ଣ? ଆ କଣ ନିଜେ ନିଜେ ଲଗେଇ ହସୁଛୁ ହେଇ?
ଆ କଲ।
ଆ।
ଦେଖି ଦେଖି।
I କଣ?
ଦେଖି।
I କଣ?
ଦେଖି, ବୁଲିଲ ଟିକେ, ପାଖକୁ ନେଇଯାଉନ ତମ ଯୋଉ ନିଶୁକୁ।
କଣ ମୋ ମୁହଁର କରିଦେଲା ଗାଇଜ ଅବସ୍ଥା ଦେଖିଲ? କଣ କରିଦେଇଛି ଗାଇଜ ମୁହଁ ଦେଖିଲ?
ଭଲ ଦେଖାଯାଉଛି ଦେଖ।
ହଁ, ଭଲ ଦେଖା ହଉଛି। ଡାଇରେକ୍ଟ ଏଥର ଖଣ୍ଡଗିରି ଆଉ।
ନା ନା, ଲିପଷ୍ଟିକଟା ଲଗେଇବା କଥା ନା, ମୁଁ ଟିକେ ରେଡ୍ ଲଗେଇ ଦେଇଛି। ଆଉ ଦେଖି, ଆଖି ଟିକେ ବନ୍ଦ କଲ। ମୁଁ ତାକୁ ସେମିତି ମନ ଇଚ୍ଛା ମେକଅପ୍ ଦେଇଛି, ସେମିତି କିଛି ନାହିଁ।
ଖାଲି ନିଶ ଟିକେ ଟିକେ ରହିଗଲା, ଯାହା ହଉ ମର୍ଦ୍ଦର ପରିଚୟ ଟିକେ ଅଛି ଆଉ, ନହେଲେ ତ ଛାଡ଼। ତ ଗାଇଜ, ଫାଇନାଲ ଲୁକ୍ ଦେଖ। ଲିପଷ୍ଟିକ୍ ମାରିଛି, ମାନେ ଆଜି ସବୁ ସାରି ଦେଇଛି, ପୁଣି ନୂଆ ଲିପଷ୍ଟିକ୍ ମଗେଇବ। ଆଉ ଏଇଟା ହେଉଛି ଫାଇନାଲ ଲୁକ୍। ଇଏ କ'ଣ ବ୍ଲସର? ଏଇଟା ହେଉଛି ଯୋଉ ନାଲି ନାଲି ଟିକେ ଟିକେ ଦେଖାଯାଉଛି। ଆଉ କ'ଣ କ'ଣ ସବୁ ଲଗେଇଛି ସବୁ ଆପଣମାନେ ତ ଦେଖିଲେ ଭିଡ଼ିଓରେ। ମୁଁ ଖାଲି କହିଦେଇଥିଲି ବୋଲି କାହିଁ ଅଧଘଣ୍ଟା ଧର ଲେଟ୍ ହେଉଛି ମେକଅପ୍ରେ, ମୋତେ ଆଜି ଘଣ୍ଟାଟା ଲେଟ୍ ହେଉଛି ବୋଲି କହିଦେଇଥିଲି। ଆଜି ଦେଖ ମୋ ଅବସ୍ଥା କ'ଣ କରିଦେଇଛି ସେ। ତ ଗାଇଜ୍, ଆପଣମାନଙ୍କର ପାର୍ଟନର ଯଦି ଲେଟ୍ କରୁଛି ତ ତାକୁ ଛାଡ଼ି ଦିଅନ୍ତୁ।
ଟିକେ ଟିକେ।
ଆପଣମାନଙ୍କର ବି ଏମିତି ଅବସ୍ଥା ହେଇପାରେ। ତ ଆଉ ମୁଁ ମୁହଁ ଦେଖେଇବା ଲାୟକ ନାହିଁ କାହାକୁ। ତ ଗାଇଜ୍, ମୁଁ ବନ୍ଦ କରୁଛି ଭିଡ଼ିଓ, ଯାଉଛି ମୁହଁ ଧୋଇବି। ଛାଡ଼ିବ ନା ଭାଇ? ଅଏଲ୍ ଟିସୁ ଦେବୁ। ଆଉ ଯାଉଛି ମୁହଁରୁ ମୁଁ ଛଡ଼ାଏ, ନହେଲେ ମୋତେ ନିଜ ପିଲା ଚିହ୍ନି ପାରିବେନି। ଆଦି ଫାଦି ଦେଖିଲେ ମୋତେ ପୁଣି ସାଇଡ଼କୁ ଟାଣି ନେବେ।
ହଉ ଦିଅ, ଫଟୋ ଦିଟା ଉଠେଇଦବା।
ଠିକ୍ ଅଛି। ଠିକ୍ ଅଛି ଗାଇସ୍, ଯଦି ବ୍ଲଗ୍ଟି ଭଲ ଲାଗିଛି ସେୟାର କରିବେ, ଲାଇକ୍, କମେଣ୍ଟ, ଆଗ ଭଳିଆ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦେବେ। କଣ୍ଟିନ୍ୟୁସଲି ଏବେ ଭିଡ଼ିଓ ଆସିବ ଗାଇସ୍, ନୂଆ ନୂଆ କଣ୍ଟେଣ୍ଟ ଆସିବ ଆପଣମାନଙ୍କ ପାଇଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଗାଇସ୍। ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। Till then take care. Jay Shriram, Jay Jagannath, love you all.